ଚାଲନ୍ତୁ, ଆଜି ବନେଇବା ଗୁହାଁର ରାଇ। ଏଇଥିପାଇଁ ମୁଁ ଗୁହାଁର ଆଉ ଆଳୁକୁ ଲମ୍ବା ଲମ୍ବା କରିକି କାଟିକି ରଖିଦେଇଛି। ତା ସହିତ ଗୋଟେ ଟମାଟରକୁ କାଟିକି ରଖିଦେଇଛି। ଏଇଠି ମୁଁ ଗୋଟେ ମସଲା ତିଆରି କରୁଛି, ଯାହାର ଇନଗ୍ରିଡ଼ିଏଣ୍ଟସ୍ ମୁଁ ସ୍କ୍ରିନ୍ରେ ମେନସନ୍ କରିଦେଇଛି। ତା ସହିତ ଗୋଟେ ବଡ଼ ରସୁଣକୁ ମୁଁ ବାଟି ନେବି। କଡ଼େଇରେ ତେଲ ଗରମ ହେଇସାରିଲା ପରେ 1 ଟି ସ୍ପୁନ୍ ସୋରିଷ ଆଉ ଜିରାକୁ ଭଲ ଭାବରେ ଫୁଟିବାକୁ ଦେଲି। ତାପରେ ମୁଁ ଏଇଠି ପିଆଜ ଦେଇଦେଲି। ପିଆଜ ଟିକେ ଭାଜି ହେଇଗଲା ପରେ ମୁଁ ଟମାଟରକୁ ଦେଇଦେଉଛି। ଏଇଠି 2ଟା ଟମାଟୋ ମୁଁ ନେଇଛି। ସେଇଥିରେ ଟିକେ ଲୁଣ ପକାଇବି। ଟମାଟୋ ପୁରା ସିଝିଗଲା ପରେ ସେଇଥିରେ ଟିକେ ହଳଦୀ ଗୁଣ୍ଡ ଆଉ ସ୍ୱାଦ ମୁତାବକ ଆପଣ ଯେମିତି ଖାଉଛନ୍ତି ସେଇ ହିସାବରେ ଲଙ୍କା ଗୁଣ୍ଡକୁ ପକାଇବେ। ତାପରେ ବଟା ହେଇକି ରଖା ହେଇଥିବା ବାଟଣକୁ ମୁଁ ଏଠି ପକାଇ ଦେଉଛି। ଅଳ୍ପ ଟିକେ ପାଣି ଦେଇକି ସେଇଟା ଅଳ୍ପ କଷିଦେବି। ବେଶୀ କଷିବା ଦରକାର ନାହିଁ, କାହିଁକିନା ଏଇଥିରେ ସୋରିଷ ପଡ଼ିଛି, ବେଶୀ କଷିଲେ ଏଇଟା ପିତା ହେଇଯାଇପାରେ। ତାପରେ ମୁଁ କ'ଣ କରିବି ନା, ଏଇଟାକୁ ଭଲସେ ଫୁଟେଇବି। ଫୁଟିଗଲା ପରେ ମୁଁ ଆଗରୁ ରଖିଥିବା, ଏଇଠି ଦେଖନ୍ତୁ, ମୁଁ ଆଳୁ ଆଉ ଗୁହାଁରକୁ ମୁଁ ପକାଇ ଦେଉଛି ଏବେ। ତାପରେ ମୁଁ କ'ଣ କଲି, ସ୍ୱାଦ ମୁତାବକ ଲୁଣ ଆଉ କ'ଣ ଗୋଟେ ସ୍ପୁନ୍ରୁ ଟିକେ କମ୍ ଚିନି ମୁଁ ଏଇଠି ଦେଉଛି। ଚିନି ପକାଇକି ଦେଖନ୍ତୁ ଥରେ, ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଗୋଟେ ଛୋଟ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ଭରିକି ପାଣି ଦେଇଦେଉଛି, କାହିଁକିନା ମୁଁ ଏଇଟା ପ୍ରେସର୍ କୁକର୍ରେ କରୁନି, କଡ଼େଇରେ କରୁଛି। କଡ଼େଇରେ ବହୁତ ସମୟ ବସିବ, ତାକୁ ପାଣି ଦରକାର ସିଝେଇବା ପାଇଁ। ଦେଖନ୍ତୁ, ଏବେ ଏଇଟା ଏମିତି ଦେଖାଯାଉଛି। ସେଇଟା ପୁରା ଶୁଖା ହେଲା ପର୍ଯ୍ୟନ୍ତ ଭଲସେ ଆକୁ କୁକ୍ କରିବା। ପାଣି ବି ଶୁଖିଯିବ ଆଉ ଆମର ଗୁହାଁର ବି ସିଝିଯିବ। ବହୁତ ଟେଷ୍ଟି ଲାଗିବ। Thank you. ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।